ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦିବ୍ୟ, ଆପଣ ଦେଖୁଛନ୍ତି ଦିବ୍ୟ ମିଡ଼ିଆ। ମୁଁ ଏକ ଭାଇରାଲ ଭିଡ଼ିଓ ଦେଖେଇବି, ଯେଉଁ ଭିଡ଼ିଓରେ ଗୋମାତା ବି ଆମର ପାଣିକୁ ୱେଷ୍ଟ କରୁନାହାନ୍ତି। କିନ୍ତୁ ଯଦି ପ୍ରଥମ ଥର ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦିବ୍ୟ ମିଡ଼ିଆ ଦେଖୁଛନ୍ତି, ଦିବ୍ୟ ମିଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବହୁ ମାତ୍ରାରେ ସେୟାର କରନ୍ତୁ। ଆମକୁ ଫେସବୁକ୍ରେ ଦେଖୁଛନ୍ତି, ଆମ ଚ୍ୟାନେଲ୍ ଦିବ୍ୟ ମିଡ଼ିଆକୁ ଫଲୋ କରନ୍ତୁ ଏବଂ ଆମ ପେଜ୍ ଦିବ୍ୟ ମିଡ଼ିଆକୁ ଲାଇକ୍ କରନ୍ତୁ। ଦେଖନ୍ତୁ, ଆମର ମଣିଷମାନେ ସାଧାରଣତଃ ପାଣିକୁ ଅପବ୍ୟବହାର କରାଯାଏ। କେଉଁଠି ନଳ ଚାଲିଥିବ, କଣ୍ଟିନ୍ୟୁ ଖୋଲା ଥିବ, ପାଣିକୁ ଏତେ ଅପବ୍ୟବହାର କରାଯାଏ। ଆମ ମଧୁର ଜଳ ମାତ୍ର 3% ଅଛି, କିନ୍ତୁ ଆମେ ଯେଉଁ ଶୁଦ୍ଧ ପାଣିକୁ ପିଉଛେ ହେଲା, ତାକୁ ବହୁତ ଅନୟୁଟିଲାଇଜ୍ କରୁଛେ, ଅପବ୍ୟବହାର କରୁଛେ। କିନ୍ତୁ ଗୋମାତା ଦେଖନ୍ତୁ, ନଳକୁ କୋଉଭଳିଆ ନିଜେ ନଳ ଖୋଲି ପିଉଛନ୍ତି ଏବଂ ତାକୁ ବନ୍ଦ କରୁଛନ୍ତି। ଏଇ ଭିଡ଼ିଓଟି ଏତେ ମାତ୍ରାରେ ସେୟାର କରନ୍ତୁ, ମଣିଷମାନେ, ଏ ସମାଜ ସଚେତନ ହେବ। ଦେଖନ୍ତୁ ଏଇ ଭିଡ଼ିଓ। ଏଇ ଭିଡ଼ିଓରୁ ଆମ ମଣିଷ ସମାଜକୁ, ସବୁଠାରୁ ଉନ୍ନତ ପ୍ରାଣୀ ମଣିଷକୁ କିଛି ଶିଖିବାର ଅଛି। ପାଣି ପାଇଁ ତୃତୀୟ ବିଶ୍ୱଯୁଦ୍ଧ ହୋଇପାରେ, ସେଥିପାଇଁ ଆପଣ ପାଣିକୁ ଅପବ୍ୟବହାର କରନ୍ତୁ ନାହିଁ। ଦେଖିଲେ ଗୋମାତା କୋଭଳିଆ ନିଜ ଶିଙ୍ଗରେ ଟ୍ୟାପ୍କୁ ଖୋଲୁଛନ୍ତି, ପାଣି ପିଉଛନ୍ତି, ପାଣି ପିଇ ସାରିଲା ପରେ ପୁଣି ଟ୍ୟାପ୍କୁ ବନ୍ଦ କରୁଛନ୍ତି। ସେଥିପାଇଁ ସମାଜର ସମସ୍ତ ମନୁଷ୍ୟମାନଙ୍କୁ ମୋର ଅନୁରୋଧ, ଆପଣମାନେ ପାଣିକୁ ଅପବ୍ୟବହାର କରନ୍ତୁ ନାହିଁ। ଆଗାମୀ ଦିନରେ ଆମକୁ ପାଣିର ବହୁତ ସଙ୍କଟ ଦେଖାଯିବ। ସେଥିପାଇଁ ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ସମାଜକୁ ଏହି ଗୋମାତା ପାଖରୁ କିଛି ଶିଖିବାର ଅଛି, ସେଥିପାଇଁ ଏ ଭିଡ଼ିଓକୁ ସେୟାର କରନ୍ତୁ। ଧନ୍ୟବାଦ, ଜୟ ହିନ୍ଦ।